କାର୍ଯ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ମାଡ଼ ମାରିବାକୁ ହାତ ଉଠାଇବା ଘଟଣାର ପ୍ରତିବାଦ, ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଖବର ସଂଗ୍ରହ କରିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି କେନ୍ଦ୍ରାପଡ଼ା ଏସ୍ପିଙ୍କର ଅସଦାଚରଣ ଏବଂ ମାଡ଼ ମାରିବାକୁ ହାତ ଉଠାଇବା ଘଟଣାକୁ ନେଇ ବାଲେଶ୍ୱର ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଅଭିଯୁକ୍ତ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ରାମନାରାୟଣ ଶତପଥୀଙ୍କ ନେତୃତ୍ୱରେ ଗୁରୁବାର ଦିନ ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେବଳ କେନ୍ଦ୍ରାପଡ଼ା ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ବୃଦ୍ଧି ପାଇଥିବା ସଂଘ ପକ୍ଷରୁ ଆରୋପ ହୋଇଛି।
ଗତକାଲି ଯେଉଁଭଳିଆ କେନ୍ଦ୍ରାପଡ଼ାରେ ଆମର କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ସେଠିକାର ସ୍ଥାନୀୟ ଏସ୍ପି ଦୁର୍ବ୍ୟବହାର କଲେ ଏବଂ ଠେଲାପେଲା କଲେ, ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ସମସ୍ତ ସାମ୍ବାଦିକମାନେ ଏକଜୁଟ ହୋଇ ଏ କଳା ଦିବସ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ୟୁନିଟ୍ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କରୁଛୁ, ଉଚ୍ଚ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଶେଷ କରି ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଆମେ ଯେଉଁଟା ଦାବି କରୁଥିଲୁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ, ତାକୁ ଖୁବ୍ ଶୀଘ୍ର ଲାଗୁ କରାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ସାମ୍ବାଦିକମାନେ ଭୟାବହ ପରିସ୍ଥିତି ସୃଷ୍ଟି କରିବେ ଏବଂ ସେହିପାଇଁ ମଧ୍ୟ ସରକାର ଦାୟୀ ରହିବେ।
ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନର ସମ୍ପାଦକ ଉବଚକ ମହାନ୍ତି, ଶିବଦାସ କୁଣ୍ଡୁ, ଗଙ୍ଗାଧର ରାଉତ, ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଦେବବ୍ରତ ପାଣିଗ୍ରାହୀ, ରତିକାନ୍ତ ପାତ୍ର, ମାନସ କୁମାର ବିଶ୍ୱାଳ, ମନୋଜ ବିଶ୍ୱାଳ, ଜୀବନଜ୍ୟୋତି ନାୟକ, ମହମ୍ମଦ ହାଇଦର ଖାଁ, ପ୍ରସଞ୍ଜିତ ସେଠୀ, ଶେଖ ନଜିମ, ହିମାଂଶୁ ଦାସ, ବ୍ରହ୍ମନାଥ ରଥ, ଶେଖ ଗୁଲାମ, ଅଧିପ କୁମାର ଜେନା, ରମଣୀରଞ୍ଜନ ଦାସ, ସୁନୀଲ କୁମାର ଦତ୍ତ, ଆଶୁତୋଷ ମଲ୍ଲିକ, ଅରୂପ ନାରାୟଣ ମହାନ୍ତି, ସୋମନାଥ ସାହୁ, ଭବାନୀ ବେହେରା, ବିନାୟକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କାଲି ସେ କେନ୍ଦ୍ରାପଡ଼ା ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କେନ୍ଦ୍ରାପଡ଼ା ଯିବା ଅବସରରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ପି ତାଙ୍କ ନିକଟରେ ଗହଣରେ ଥିଲେ। ହେଲେ ଆମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ବୈଦ୍ୟୁତିକ ଗଣମାଧ୍ୟମର ଯିଏ ସେ ତାର ଦାୟିତ୍ୱ ବହନ କରିବା ପାଇଁ ସମୟ ଯାଇଥିଲା ବେଳେ ଏସ୍ପି ନୀତିଶେଖର ଯିଏ ବାଲେଶ୍ୱରରେ ଥିଲେ, ବହୁ ବିତର୍କିତ କାର୍ଯ୍ୟରେ ସେ ଜଡ଼ିତ ଥିଲେ, ବାଲେଶ୍ୱରରେ ଥିଲେ, ବାଲେଶ୍ୱର ଯାଇ କେନ୍ଦ୍ରାପଡ଼ାରେ ରହିଲେ। କେନ୍ଦ୍ରାପଡ଼ାରେ ସେଠି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ତାଙ୍କୁ ଯୋଉ ଠେଲାପେଲା କରିକି ପକେଇଦେଲେ, ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଏବଂ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ, ସେ ଅନେକ ସଂଘ ଅଛି, ସବୁ ସଂଘରୁ ଆଜି ସାମ୍ବାଦିକମାନେ ବାହାରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ତୁରନ୍ତ ବିଚାର କରନ୍ତୁ। ଯଦି ବିଚାର ନ କରିବେ, ଆଗାମୀ ଦିନରେ ତାଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗାଇ ଦେଉଛନ୍ତି, ସେଥିରୁ ନିଶ୍ଚିତ ରୂପେ ବିରତ ରହିବେ, ଏଥିରେ କୌଣସି ଦ୍ୱିଧାବୋଧ ନାହିଁ।
ପାଟକୁରା ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଆସିଥିବା ବେଳେ ନ୍ୟୁଜ୍ 18ର ସାମ୍ବାଦିକ ଅଜେଶ ମଲ୍ଲିକ ସେଇଠାରେ ଖବର ସଂଗ୍ରହ କରିବା ପାଇଁ କାର୍ଯ୍ୟରତ ଥିଲେ। ତେବେ ସାମ୍ବାଦିକମାନଙ୍କୁ ଏସ୍ପି ନୀତିଶେଖର ଠେଲାପେଲା କରିବା ସହ ଦୂରେଇ ଯିବାକୁ କହିଥିଲେ। ସାମ୍ବାଦିକମାନେ ଉଚିତ ଜାଗାରେ ରହିଛନ୍ତି ବୋଲି ଅଜେଶ ମଲ୍ଲିକ କହିବାକୁ ନେଇ ଏସ୍ପି ନୀତିଶେଖର ଚିଇଁକି ଆସିବା ସହ ତାଙ୍କୁ ମାଡ଼ ମାରିବାକୁ ହଠାତ୍ ହାତ ଉଠାଇଥିଲେ। ଏସ୍ପିଙ୍କର ଏହି କାରନାମାର ଦୃଶ୍ୟ କ୍ୟାମେରାରେ କଏଦ ହେବା ସହ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା।
କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ପାଇଁ ଯାଇଥିଲେ, ଆଜି ହାଇଟେକ୍ ପ୍ରଚାର ଯାଇଥିଲେ। ସେତେବେଳେ ଆମର କର୍ତ୍ତବ୍ୟରତ ସାମ୍ବାଦିକ ଯିଏକି ସେ ତାଙ୍କୁ ପେଲାଠେଲା କଲେ ଏବଂ ହାତ ଉଠାଇଲେ ମାରିବା ପାଇଁ। ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ କଳା ବ୍ୟାଚ୍ ପିନ୍ଧାଯାଇକି ସାମ୍ବାଦିକମାନେ, ଏସ୍ପି ନୀତିଶେଖର ଯେଭଳି ତାଙ୍କୁ ହାତ ଉଠାଇଲେ, ତାର ପ୍ରତିବାଦ କରିକି ଆଜି ସମଗ୍ର ରାଜ୍ୟରେ ପ୍ରତିବାଦ ପାଳନ କରାଯାଉଛି ଏବଂ ସମସ୍ତେ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧିଛନ୍ତି। ସେ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆ କରିବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାୟୀପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେହେତୁ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ନିଆଯାଏନି, ସେଥିପାଇଁ ଆମେ ସୁରକ୍ଷା ପାଇଁ ଦାବି କରି ଆସୁଛୁ। ସାମ୍ବାଦିକ ସୁରକ୍ଷା ହେଲେ ଇଏ ହେବ। ତେଣୁ ଯେହେତୁ ଜଣେ ଏସ୍ପି, କର୍ତ୍ତବ୍ୟରତ ଏସ୍ପି, ସେଇ ଯେଉଁ ଦାୟିତ୍ୱ ଦେବା କଥା, ଜଣେ ଜୁନିୟର ଅଫିସରକୁ ଦାୟିତ୍ୱ ଦେବା କଥା, ସେ ଦେଇନାହାନ୍ତି। ସେ ନିଜେ ଏଟା ହ୍ୟାଣ୍ଡେଲ କରୁଥିଲେ, ଯାହାଦ୍ୱାରା କି ତାଙ୍କୁ ହାତ ଉଠାଇବାକୁ ପଡ଼ିଲା ସେତେବେଳେ। କିନ୍ତୁ ଜଣେ ସାମ୍ବାଦିକ ତାର କଲମ ଚାଳନା କରିବା କାମ, ସେ କୌଣସି ଗଣ୍ଡଗୋଳକାରୀ ନୁହେଁ। ସେ ମୁଖ୍ୟମନ୍ତ୍ରୀଙ୍କର ବାଇଟ୍ ନେବା କଥା, ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଫଟୋ ଉଠାଇବା ପାଇଁ ସେ ଉଦ୍ୟମ କରିଥିବ। ତେଣୁ ସେଠି ତାକୁ ବିରୋଧ କରାଗଲା ଏବଂ ତାକୁ ହାତ ଉଠାଗଲା। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ସୁରକ୍ଷା ସାମ୍ବାଦିକ ପାଇଁ ଯେଉଁ ସୁପ୍ରିମକୋର୍ଟ କଥା କହିଛନ୍ତି, ସେ ସବୁଆଡ଼େ ଲାଗୁ ହେଇନି। ତେଣୁ ଲାଗୁ ହେଲେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ଯଦି ସାମ୍ବାଦିକମାନେ ସୁରକ୍ଷିତ ହେବେ। ଯଦି ପ୍ରଶାସନିକ ସ୍ତରରେ ଜଣେ କର୍ତ୍ତବ୍ୟରତ ହେଉଛି ସାମ୍ବାଦିକଙ୍କୁ ଜଣେ ଏସ୍ପି, ଯିଏକି ଆଇନର ରକ୍ଷକ, ସେ ଯଦି ଏଭଳି ବ୍ୟବହାର କରିବେ, ଏଭଳି ବ୍ୟବହାର କେବେ ଆଶା କରାଯାଇପାରେ ନପାରେ ହେଉଛି ଜଣେ ଏସ୍ପିଙ୍କ ପାଖରୁ।